ବଲାଂଗୀର ସହର ମଧ୍ୟରେ ଏକ ଭଡ଼ା ଘରେ ଚାଲିଥିଲା ଗଞ୍ଜେଇ କାରବାର। ଟାଉନ ପୋଲିସର ଚଢ଼ାଉରେ ପାଖାପାଖି 1 କ୍ୟୁଣ୍ଟାଲ ଗଞ୍ଜେଇ ଜବତ, 3 ଜଣଙ୍କୁ ବାନ୍ଧିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ପୋଲିସ ତାକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ବଲାଂଗୀର ସହର ପ୍ୟାଲେସ୍ ଲାଇନ୍ ଛକଠାରେ ଥିବା ପି ଶ୍ରୀନିବାସ ରାଓଙ୍କ ଭଡ଼ା ଘରେ ଏହି ଗଞ୍ଜେଇ କାରବାର ଚାଲିଥିବା ପୋଲିସ ସୂଚନା ପାଇଥିଲା ଏବଂ ବଲାଂଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଭଡ଼ା ଘରେ ଚଢ଼ାଉ କରିଥିଲା ପୋଲିସ, ଯେଉଁଥିରେ ଆଜବେଷ୍ଟସ୍ ଥିବା ଘରୁ ବିପୁଳ ପରିମାଣର ଗଞ୍ଜେଇ ପୋଲିସ ଜବତ କରିଛି। ସେହିପରି ପୋଲିସ ଏଠୁ ଗଞ୍ଜେଇ ଭର୍ତ୍ତି କରିବା ପାଇଁ ବ୍ୟବହୃତ ସେଲୋଟେପ୍, ଜରି, ଲବଙ୍ଗ, ପୋସ୍ତ ଓ ଅଳେଇଚ ସହିତ ଓଜନ ମାପିବା ଯନ୍ତ୍ର ମଧ୍ୟ ଜବତ କରିଛି। ତେବେ ଦୀର୍ଘ ମାସେ 2 ମାସ ହେବ ବାହାର ଫୁଲବାଣୀ ଓ କୋରାପୁଟ ଜିଲ୍ଲାରୁ ଗଞ୍ଜେଇ ଆଣି ଏମାନେ ଏଠି ଏହି କେଜି ହିସାବରେ ତାକୁ ଭର୍ତ୍ତି କରୁଥିଲେ ଏବଂ ତାକୁ ପୁଣି ଓଡ଼ିଶା ସମେତ କଲିକତା ଅଞ୍ଚଳରେ ବିକ୍ରି କରୁଥିଲେ। ତେବେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଜି ଚଢ଼ାଉ କରି ପାଖାପାଖି 92 କେଜି ଗଞ୍ଜେଇ ଜବତ କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ପୋଲିସ ଗିରଫ କରିଛି। ସେପଟେ ବଲାଂଗୀର ଏସ୍ଡିପିଓ ତୁଫାନ ବାଗ ସବିଶେଷ ସୂଚନା ଦେଇଛନ୍ତି ଯେ ଶ୍ରୀନିବାସ ରାଓଙ୍କ ଏକ ଘରକୁ 3 ଜଣ ଯୁବକ ସଞ୍ଜୀବ ପଣ୍ଡା, ଅଭିଳାଷ ବେହେରା ଓ ପ୍ରମୋଦ ନାଗ ଭଡ଼ା ସୂତ୍ରରେ ନେଇଥିଲେ। ତେବେ ସେମାନେ ବାହାର ଜିଲ୍ଲାରୁ ଗଞ୍ଜେଇ ଆଣି ଏଠି ପ୍ୟାକିଂ କରୁଥିଲେ ଏବଂ ପରେ ଏହାକୁ କଲିକତା ଭଳି ରାଜ୍ୟରେ ବିକ୍ରି କରୁଥିବାର ସେ କହିଛନ୍ତି। ସେହିପରି ତାଙ୍କଠାରୁ 92 କେଜି ଗଞ୍ଜେଇ ବି ଜବତ କରିବା ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ସକାଳେ ଆମର ଟାଉନ୍ ଆଇସି ଯେଉଁ ଇନଚାର୍ଜ ରାଜେନ୍ଦ୍ର ବେହେରା ଅଛନ୍ତି, ସିଏ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଯେଉଁ ପ୍ୟାଲେସ୍ ଲାଇନ୍ ଅଛି, କୋଶଲ ଛକ, ତା ରାଇଟ୍ ସାଇଡ଼୍ ଯେଉଁ ଗଳିଟା ଅଛି ପ୍ୟାଲେସ୍ ଫିଲ୍ଡ ସାଇଡ଼୍ରେ, ସେଇଠି ଗୋଟେ ଘରେ, ଭଡ଼ା ଘରେ ଗଞ୍ଜେଇ ବେପାର କିଛି ପିଲା ରହିଛନ୍ତି ଏବଂ ଗଞ୍ଜେଇ ବେପାର କରୁଛନ୍ତି ବୋଲି। ତ ସେଇ ଇନଫର୍ମେସନ୍ ପାଇଲା ପରେ ଆମେ ଯେଉଁ NDPS act rule act ହିସାବରେ ଯେଉଁ ପ୍ରକାର ଅଛି, ହାୟର ଅଥରିଟିକୁ ଆମର ଏସ୍ ପି ବଲାଂଗୀର ସାହେବଙ୍କୁ ଜଣାଇଲା ପରେ ଏସ୍ ପି ବଲାଂଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସେଇ ଜାଗା ଉପରେ ବର୍ତ୍ତମାନ ଚଢ଼ଉ କରିଥିଲୁ ଏବଂ ସେ ଚଢ଼ଉ ଆମର ଯେଉଁ ଏବଂ ଚଢ଼ଉ କରିକି ଏବଂ ଯେଉଁ ଜିନିଷ ଗୁଡ଼ାକ ଆମର ତଲାସି କରାହେଇଥିଲା, ସେଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ଇଣ୍ଡିପେଣ୍ଡେଣ୍ଟ ଯେଉଁ ୱିଟନେସେସ୍ଙ୍କ ପ୍ରେଜେନ୍ସରେ ତା'ର ଆମେ କରିଥିଲୁ, ସର୍ଚ୍ଚ ଆଣ୍ଡ ସିଜର କରୁଥିଲୁ। ତ ସେଥିରେ ପାଖାପାଖି 92ଟା ପ୍ୟାକେଟ୍ ଆମେ ପାଇଛୁ, 92ଟା, 90 92 କେଜି ଗଞ୍ଜେଇ ହେବ ଏବଂ 3 ଜଣ ପିଲାଙ୍କୁ ଆମେ ଡିଟେନ୍ କରିଛୁ ଏବଂ ସେମାନେ ବି ମଧ୍ୟ ସେମାନେ ମାନୁନାହାନ୍ତି, କିନ୍ତୁ ଆଉ ଯିଏ ମେନ୍ କାର୍ପଟଦାର ଯିଏ ଅଛି, ଯେ ମାନେ ବିଜନେସ୍ର, ସିଏ ଫେରାର ଅଛି ବର୍ତ୍ତମାନ। ତ ଆମେ ନିଶ୍ଚିତ ଭାବରେ ତାକୁ ବି ସେଇ ହିସାବରେ ଖୋଜିବୁ।
ଏଇଟା କ'ଣ ଗଞ୍ଜେଇ ଗୋଦାମ?
ଏଇଟା ଏମାନେ ଗଞ୍ଜେଇ ଗୁଡ଼ିକ ମେନଲି ଯାହା ଖବର ଥିଲା, ଏମାନେ କୋରାପୁଟରୁ ଏବଂ ଫୁଲବାଣୀ ସାଇଡ଼ରୁ ଗଞ୍ଜେଇ ଆଣୁଛନ୍ତି, ଏଇଠି ପ୍ୟାକିଂ କରୁଛନ୍ତି। ଯେହେତୁ ଗଞ୍ଜେଇ ଗୁଡ଼ିକ ତାର ପ୍ୟାକିଂ କରିବା ପାଇଁ ଯେଉଁ ସେଲୋ ଟେପ୍, ଯେଉଁ ଜରି, ତାର ଆମର ଇଲାଚି, ଲବଙ୍ଗ, ଓଜନ ମେସିନ୍ ଏଗୁଡ଼ାକ ବି ସବୁ ଅଛି। ସେଗୁଡ଼ାକ ସେମାନେ ପ୍ୟାକିଂ କରୁଥିଲେ ଏବଂ କେଜିକିଆ ପ୍ୟାକେଟ୍ କରୁଥିଲେ। ତ ସେଟା 92ଟା ପ୍ୟାକେଟ୍ ସିଜ୍ ହେଇଛି, ପାଖାପାଖି 7 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ 3 ଜଣ ଡିଟେନ୍ ଅଛନ୍ତି, ସଞ୍ଜୀବ ପଣ୍ଡା, ପ୍ରମୋଦ ନାଗ ଆଉ ଅଭିଳାଷ ବେହେରା। ଆଉ ଯେଉଁ ଏମାନେ ଜଣେ ହେଉଛି ଜୟପୁରର, ଆଉ ଜଣେ ହେଉଛି ମୁରିବାହାଲର, ଆଉ ଜଣେ ହେଉଛି ଆମର ମହିମୁଣ୍ଡା ପାଖର। ତ 3 ଜଣଙ୍କୁ ଏବଂ ମେନ୍ ଯେଉଁ ଆଉ ଜଣେ ଅଛି, ଯିଏ ଅଛନ୍ତି ବଲାଂଗୀର ଟାଉନର, ତାକୁ ଆମେ ନିଶ୍ଚିତ ଭାବରେ ଧରିବୁ। ଏବଂ ଏଇ ଘରଟା ହେଉଛି ଏସ୍ ଶ୍ରୀନିବାସ ରାଓ ଜଣେ, ତାଙ୍କର ଘରଟା ସେ ଆଜବେଷ୍ଟସ୍ କରିକି ଭଡ଼ା ଦେଉଛନ୍ତି ମାସିକ 3000 ହିସାବରେ। ତ ଏଇ ଜାଗାରେ ବିଜନେସ୍ କରୁଥିଲେ ସେମାନେ। ବର୍ତ୍ତମାନ ଏଇଟା ଏଇ ମାଲ ଗୁଡ଼ାକ ସେମାନେ କାଲକାଟା ଫାଲକାଟା ପଠାଉଥିଲେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣୁଛୁ। ନା, ଘର ମାଲିକଙ୍କ ତ ଏବେ ତ ଅଛି, ଘର ମାଲିକ ଜାଣିନାହାନ୍ତି ବୋଲେ ଯେତିକି ଜଣାପଡ଼ୁଛି। ତ ସେମାନେ ଲାଷ୍ଟ ଗୋଟେ ମାସ ହେଲା, ଲାଷ୍ଟ 13 ତାରିଖରୁ ସେମାନେ ଭଡ଼ାରେ ଅଛନ୍ତି। ତ ମୋଷ୍ଟ ପ୍ରୋବାବଲି ତାଙ୍କୁ ଯେଉଁଟା ବି ଅଛି, ଆମେ ତାଙ୍କ କମ୍ପ୍ଲିଟ୍ ନିଶ୍ଚିତ ଭାବରେ ଭେରିଫାଏ କରିବୁ।
ସାର୍, ଏମାନେ କ'ଣ କହିକି ଭଡ଼ା ନେଇଥିଲେ ଘର ମାଲିକଠୁ ଆଉ କ'ଣ କରୁଥିଲେ?
ନା, ସେଟା ତ ଏବେ ଅଛନ୍ତି, ଘର ମାଲିକ ବି ପହଞ୍ଚିଛନ୍ତି, ଡକେଇଛୁ ଆମେ, ତ ପଚରା ଉଚରା ଚାଲିଛି, ନିଶ୍ଚିତ ଭାବରେ ଜଣା।
ତେବେ ଏଥିରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାକୁ ଧରିବା ପାଇଁ ତନାଘନା ଜାରି ରଖିଥିବାର ସେ କହିଛନ୍ତି। ବଲାଂଗୀରରୁ ବିନ୍ଦିଆ ରାନୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।